ଇରାନର ପୂର୍ବତନ ଉପ ପ୍ରତିରକ୍ଷା ମନ୍ତ୍ରୀ ଅଲିରେଜା ଆକବରୀଙ୍କୁ ଦିଆଗଲା ମୃତ୍ୟୁଦଣ୍ଡ। ଦେଶ ବିରୋଧରେ ଗୁପ୍ତଚର ବୃତ୍ତି ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା ବୋଲି ତେହେରାନ ପକ୍ଷରୁ କୁହାଯାଇଛି। ବ୍ରିଟେନର ଗୁଇନ୍ଦା ସଂସ୍ଥାକୁ ସେ ଅନେକ ଗୋପନ ତଥ୍ୟ ଦେଉଥିବା ନେଇ ଅଭିଯୋଗ ହେବା ପରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ତାଙ୍କୁ କିଛିଦିନ ଧରି ରାଜାଇ ସହର କାରାଗାରରେ ରଖାଯାଇଥିଲା। ଆକବରୀଙ୍କୁ ମୃତ୍ୟୁଦଣ୍ଡ ନ ଦେବା ଲାଗି ଇରାନ ସରକାରଙ୍କୁ ଆମେରିକା ଓ ବ୍ରିଟେନ ଅନୁରୋଧ କରିଥିଲେ ସୁଦ୍ଧା ଗ୍ରହଣୀୟ ହୋଇନଥିଲା। ତୁରନ୍ତ ଖଲାସ ଲାଗି ଦାବି କରିଥିଲେ ବ୍ରିଟେନ ବୈଦେଶିକ ମନ୍ତ୍ରୀ ଜେମ୍ସ କ୍ଲେଭରଲି। ଏଥିସହିତ ଇରାନର ଗୋପନୀୟ ଆଣବିକ କାର୍ଯ୍ୟକ୍ରମ ସମ୍ପର୍କରେ ତଥ୍ୟ ଲିକ୍ ଅଭିଯୋଗରେ ଗତ 2019ରେ ଆକବରୀଙ୍କୁ ଗିରଫ କରାଯାଇଥିଲା। ସେ ଉଭୟ ବ୍ରିଟେନ ଓ ଇରାନର ଦ୍ୱୈତ ନାଗରିକତ୍ୱ ଗ୍ରହଣ କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଇରାନ ଅତି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ଆମେ ଦେଖୁଛୁ, ଯୋଉଠି ଇରାନର ପୂର୍ବତନ ଉପ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି, ଯେହେତୁ ଦେଶର ପ୍ରତିରକ୍ଷା ସମ୍ବଳିତ ବା ପ୍ରତିରକ୍ଷାକୁ ନେଇକି କିଛି ତଥ୍ୟ ଲିକ୍ କରିଥିଲେ, ତାକୁ ନେଇକି ଏଭଳି ଏକ ବଡ଼ ଆଭିମୁଖ୍ୟ ଏବଂ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ଇଏ ଖବରକୁ ସାର୍ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଯଦି ଏ ଖବର ସତ୍ୟ ହୋଇଥାଏ, ମାନେ ତାଙ୍କର ସ୍ପାଇଂ ବା ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଅଣାଯାଇଛି, ଯଦି ସେ ଅଭିଯୋଗ ସତ୍ୟ ହେଇଥାଏ, ତାହେଲେ ପୃଥିବୀର ବୋଧହୁଏ କୌଣସି କଣ୍ଟ୍ରି ସେମିତି ନାହିଁ ଯୋଉଠି ମୃତ୍ୟୁଦଣ୍ଡ ଅଛି ଏବଂ ମୃତ୍ୟୁଦଣ୍ଡ ସେ ପାଇନଥାନ୍ତେ। ତେଣୁ ସେଇଟା ହଉଛି ବିସାଇଡ ଦ ପଏଣ୍ଟ। କିନ୍ତୁ ସେଇ ଯେ ଅଭିଯୋଗ ଯେ ସେ ବ୍ରିଟେନ ପାଇଁ ସ୍ପାଇଗିରି କରୁଥିଲେ ବା ଗୋଏନ୍ଦାଗିରି କରୁଥିଲେ, ସେ ଅଭିଯୋଗର ସତ୍ୟାସତ୍ୟ ବର୍ତ୍ତମାନ ପ୍ରମାଣ କେହି କରିପାରିବେନି ଏକ୍ସେପ୍ଟ ଦ ଇରାନିଆନ ଅଥରିଟିଜ। ତେଣୁ ସତ୍ୟାସତ୍ୟ ଉପରେ ନ ଯାଇ ବର୍ତ୍ତମାନ ଯୋଉଟା କରାଯାଇଛି, ସେଇଟାର ଗ୍ଲୋବାଲ କଣ୍ଟେକ୍ସଟ ହଉଛି ଏଇ ଯେ ତାଙ୍କୁ ଯୋଉ ଦୋଷରେ ଅଭିଯୁକ୍ତ କରାଯାଇଛି, ସେଟା ହଉଛି spying. Spying with which country? Great Britain, with England, which is an ally of United States. ଯୋଉମାନେ କି ଯୋଉ ଆକ୍ସିସଟା ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଡ୍ର କରାଯାଉଛି, ଯାହାର ଗୋଟେ ପଟରେ ରଖାଯାଇଛି ରଷିଆ, ଇରାନ, ପ୍ରୋବାବଲି ଚାଇନା, ଏମାନଙ୍କୁ ଗୋଟେ ଆକ୍ସିସରେ ରଖାଯାଉଛି। ତାକୁ କୁହାଯାଉଛି ଆକ୍ସିସ୍ ଅଫ ଇଭିଲ। ଯଦିଓ କେହି କହିନାହାନ୍ତି, ମୁଁ କହୁଛି ଆକ୍ସିସ୍ ଅଫ ଇଭିଲ। ଆଉ ତାଙ୍କ ଏଗେନଷ୍ଟ କର୍ଡିଆଲ ନେବା, ଯୋଉମାନେ ନିଜକୁ କହୁଛନ୍ତି war on terror, war on international terrorism, war on international sabotage.
କିନ୍ତୁ ସାର୍, ଇଏ ଡେଥ୍ ସେଣ୍ଟେନ୍ସ ପଛରେ କୌଣସି ପ୍ରକାର ପଲିଟିକାଲି ମୋଟିଭେଟେଡ ଇଏ ଡେଥ୍ ସେଣ୍ଟେନ୍ସ ବା ମୃତ୍ୟୁଦଣ୍ଡକୁ ଆପଣ ଦେଖୁଛନ୍ତି କି?
Yes, obviously it has a political subtone. It has a political, I don't know, ମୁଁ ଜାଣିନି ଏହାର ଲୋକାଲ ପଲିଟିକାଲ ଅଣ୍ଡରଟୋନ୍ କଣ, ପଲିଟିକାଲ ରାଇଭାଲରି ଲୋକାଲ ଲେଭେଲ କେତେ ତାକୁ ଇନଫ୍ଲୁଏନ୍ସ କରିଛି, ବଟ୍ ସଫିସିଏଣ୍ଟ ଗ୍ଲୋବାଲ କଣ୍ଟେକ୍ସଟ ଅଛି। କାରଣ ଯେହେତୁ ତାଙ୍କର ଅଭିଯୋଗ ତାଙ୍କୁ କରାଯାଇଛି, ଅଭିଯୁକ୍ତ କରାଯାଇଛି in relationship Great Britain, that itself is enough. ଯୋଉଠି ଯୋଉ କଣ୍ଟ୍ରିରେ ପ୍ରୋଟେଷ୍ଟ କଲେ, ଦେଶ ନ୍ୟାୟ ପାଇଁ ପ୍ରୋଟେଷ୍ଟ କଲେ ଏକ୍ଜିକ୍ୟୁସନ କରାଯାଏ। Young boys and girls being executed on daily basis for to have protested during this hijab movement. ତେଣୁ ଯୋଉ ଦେଶ ନିଜର ଦେଶର ପିଲାମାନଙ୍କୁ ହେଡ୍ ସ୍କାର୍ଫ ଖୋଲିବା ପାଇଁ ମୃତ୍ୟୁଦଣ୍ଡ ଦେଇପାରେ, ଯଦି ସେ ଦେଶର କୌଣସି ନାଗରିକ ବିରୁଦ୍ଧରେ ବ୍ରିଟିଶ ସହିତ ମିଶି ଦେଶ ବିରୋଧୀ ଆଚରଣ କରୁଛି ବୋଲି ଅଭିଯୋଗ
କିନ୍ତୁ ଇରାନର କହିବା କଥା କି ଦେଶର ସୁରକ୍ଷା ସମ୍ପର୍କିତ ତଥ୍ୟକୁ ଲିକ୍ କରିବା ଇଏ ଏକ ଧର୍ତ୍ତବ୍ୟ ଅପରାଧ ଅଟେ, ଯୋଉଥିପାଇଁ ଏଭଳି ଏକ ବଡ଼ ଦଣ୍ଡ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।